ଦାବିରେ ପୁରୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘେରାଉ ବିକ୍ଷୋଭ ଆନ୍ଦୋଳନ ସହ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କଲା ଜଗନ୍ନାଥ ସେନା।
ପୁଣି ଜବାବ ଦିଅ। ଟାଟାକୁ ହଟେଇବା ଆମର ଦାବି। ବଡ଼ ଦାଣ୍ଡରେ କେତେ ଦିନ ଆଉ ପେଟକୁ ଲାତ ମାରିବ, ଜବାବ ଦିଅ।
ଆଜି ପୁରୀ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲା ଯାଇଥିଲେ ମଧ୍ୟ ଗଣତି ମଣତି ନ ହେବା ନେଇ ସରକାରଙ୍କଠାରେ ପ୍ରଶ୍ନ କରିଛି ଏବଂ ଏଥିରେ କାହିଁକି କାହାକୁ ସୁରକ୍ଷା ଦିଆଯାଇ କେଉଁ ସ୍ୱାର୍ଥରେ ଘଣ୍ଟ ଘୋଡ଼ାଯାଉଛି ବୋଲି ପ୍ରଶ୍ନ କରିଛି। ଏହା ସହ ତୁରନ୍ତ ରତ୍ନଭଣ୍ଡାର ଲୁଟ୍ର ଏତଲା ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ଜଷ୍ଟିସ୍ ବିଶ୍ୱନାଥ ରଥ କମିଶନଙ୍କ ନିକଟରେ ଦୃଢ଼ ଦାବି କରିଛି। ତତ୍କାଳୀନ ସରକାରରେ ଓଡ଼ିଶାକୁ ଲୁଟିଥିବା କାଞ୍ଚି ଲୁଟେରା ଭିକେ ପାଣ୍ଡିଆନ ଓ ଅନ୍ୟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ରଖିଛି। ଅନ୍ୟ ଦାବି କ୍ରମରେ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ବଡ଼ଦାଣ୍ଡରୁ ଉଚ୍ଛେଦ ହୋଇଥିବା ଗରିବ ଉଠା ଦୋକାନୀମାନଙ୍କର ଥଇଥାନ, ସେମାନଙ୍କ ପେଟ ପାଟଣା ସମସ୍ୟା ନେଇ ମାସ ମାସ ଧରି ଭୋକ ଉପାସରେ ଶୀତ କାକରରେ ବଡ଼ଦାଣ୍ଡରେ ଶାନ୍ତିପୂର୍ଣ୍ଣ ଧାରଣା ଅନଶନରେ ବସିଥିବା ଗରିବ ଉଠା ଦୋକାନୀମାନଙ୍କ ପ୍ରତି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଜିଲ୍ଲା ପ୍ରଶାସନ ଫେଲ୍ ମାରିଥିବାରୁ ତୁରନ୍ତ ପୁରୀ ଜିଲ୍ଲାପାଳଙ୍କୁ ବଦଳି କରାଯାଉ ବୋଲି ଦାବି ରଖିଛି। ଅନ୍ୟପକ୍ଷରେ ପ୍ରମୁଖ ତୀର୍ଥସ୍ଥଳ ଏବଂ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ଟାଟା କମ୍ପାନୀର ଦାଦାଗିରି ଚରମ ସୀମାରେ ପହଞ୍ଚିଥିବାରୁ ତୁରନ୍ତ ଟାଟାକୁ ରାଜ୍ୟରୁ ବିଦାୟ କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ବିକ୍ଷୋଭ ସ୍ଥଳରେ ପ୍ରତିକ୍ରିୟା ରଖିଛନ୍ତି।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଗଲା, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଆନ୍ଦୋଳନ କରାଗଲା। ଏଠି ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ଜିଲ୍ଲାପାଳଙ୍କର ବଦଳି ଦାବି କରାଗଲା। ଚାରୋଟି ମୁଖ୍ୟ ଦାବି ବର୍ତ୍ତମାନ ପୁରୀ ପାଇଁକା। ନମ୍ବର 1, ଓଡ଼ିଶାବାସୀଙ୍କର ଭିତରେ ଗୋଟିଏ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲା ହେଲା, ଗଣା ହେଲାନି କାହିଁକି? ସାପ ବେଗ କଣ ଅଛି, କାହାକୁ ଲୁଚଉଛ? ଚୋରିଟାକୁ ଲୁଚଉଛ ମାନେ ଯେ ଚୋରକୁ ଘଣ୍ଟ ଘୋଡ଼େଇବ ସେ ବଡ ଚୋର ବୋଲି ଓଡ଼ିଶାବାସୀ କହୁଛନ୍ତି। ଖୋଲା ହେଲା, ଗଣା ହେଲାନି କଣ ପାଇଁ? ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, ଓଡ଼ିଶାକୁ ଲୁଟିକିରି କାଞ୍ଚି ଲୁଟେରା ତାମିଲ ପାଣ୍ଡିଆନ ଯେଉଁଭଳି ଭାବରେ ତାମିଲନାଡୁର ସପ୍ତମ ଧନୀ ଏବଂ ଭାରତବର୍ଷର 18ତମ ଧନୀ ହେଇଛି, ତାଙ୍କୁ କେମିତି ଗିରଫ କରାଯାଉନାହିଁ? କଣ ପାଇଁ? କଣ ପାଇଁ ତାଙ୍କ କମ୍ପାନୀ ପ୍ରଭାକର ଏବଂ କୀର୍ତ୍ତଦାସ ମାନେ ବାହାରେ ବୁଲୁଛନ୍ତି? ଆମ ନାଁରେ ମିଛ ରେପ୍ କେସ୍ ଛଅ ଛଅଟା କାହିଁକି? ସେମାନଙ୍କୁ କଣ ପାଇଁ ଛଡ଼ାଯାଉଛି? କିଏ ତାଙ୍କ ସେ ସନ୍ଧି କରିଛି? କଣ ସାଲିସ ହେଇଛି? କାହା ସ୍ୱାର୍ଥରେ ତାଙ୍କୁ ବର୍ତ୍ତମାନ ଛଡ଼ାଯାଉଛି? ତା ବର୍ତ୍ତମାନ କାହା ପାଟିରୁ ତ ଲେଖା ଛିଡ଼ିବ, କଣ ଟେଟା ଛିଡ଼ିବ ବାହାରୁନି। ଏଥିପାଇଁ ଦାୟୀ କିଏ? 2 ନମ୍ବର 3, ମାସ ମାସ ଶହ ଶହ ଦିନ ଧରି ପ୍ରକଳ୍ପ ନାଁରେ ବଡ଼ଦାଣ୍ଡରୁ ମନ୍ଦିର ପାଖରୁ ଉଚ୍ଛେଦ ହେଇଥିବା ଗରିବ ଉଠା ଦୋକାନୀ ମାନେ ପୁରୀରେ ଖାଇବାକୁ ପାଉନାହାନ୍ତି। ମାସ ମାସ ଧରି ସେମାନେ ଅନଶନରେ ବସିଲେଣି ବଡ଼ଦାଣ୍ଡରେ ଭୋକ ଉପାସରେ। ଜିଲ୍ଲାପାଳଙ୍କୁ ଦେଖାଯାଉନି, ପ୍ରଶାସନ ଜାଣିପାରୁନାହାନ୍ତି। ଏସି ରୁମ୍ରେ ବସି ଚିକେନ ଖାଉଛନ୍ତି, ବୁଝିପାରୁନାହାନ୍ତି ଗରିବର ଦୁଃଖ କେତେ। ଆରେ ଭାଇ, ଏଠି ଆଉ କିଛି ନାହିଁ ପୁରୀରେ, ଗୋଟେ ମନ୍ଦିର, ଗୋଟେ ସମୁଦ୍ର, ଏଇଥିରେ ଆମେ ବଞ୍ଚିବୁ। ଏଠି ଫ୍ୟାକ୍ଟ୍ରି ନାହିଁ। ଲୋକ ବଡ଼ଦାଣ୍ଡରେ ଆଇଲେ ଆମେ 2 ପଇସା ଖାଇବୁ, ଆମ ପରିବାର ଚଳିବ। ଭାଇ, ଆମେ ଚୋର ଘଣ୍ଟ ନୁହଁ। ତମେ ଆମକୁ ସେଠି ବସିବେ ବୋଲି କହିକି ସେଠି କିଛି କଲନି। 2 ମାସ କହିକି ବର୍ତ୍ତମାନ 2 ବର୍ଷ ହେଇଗଲା, 12 ମାସ ହେଇଗଲାଣି, 12 ମାସରୁ ଉର୍ଦ୍ଧ୍ୱ ହେଇଗଲା, 8 ମାସ ହେଲାଣି, ପଇସା ଦେଇନ। ତ ଆମକୁ ଯୋଉ ହନ୍ତସନ୍ତ କରୁଛ, ୟାର ପରିଣାମଟା କ'ଣ? ତୁରନ୍ତ ଥଇଥାନ ଆମର ଦାବି, ମାନେ ଆମର ମୁଖ୍ୟ ଦାବି। ଏବଂ ଜିଲ୍ଲାପାଳ ଯେହେତୁ ପ୍ରତିଶ୍ରୁତି ରକ୍ଷା କଲେଣି, ତାକୁ ବଦଳି କରିବା ଆମର ମଧ୍ୟ ପ୍ରମୁଖ ଦାବି ପୁରୀରୁ। ଇଏ କାମକୁ ନୁହନ୍ତି, ଭିଡ଼କୁ ନୁହନ୍ତି। ନମ୍ବର 4, ଟାଟା ବିଜୁଳି କମ୍ପାନୀ ମୁର୍ଦାବାଦ, ସ୍ମାର୍ଟ ମିଟର ମୁର୍ଦାବାଦ। ଏବଂ ତୁରନ୍ତ ବିଜୁଳି ଟାଟାକୁ ଯୋଉ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କର କମ୍ପାନୀ ଆଲିବାବା 40 ଆଣିଥିଲେ ପ୍ରଣବ ପ୍ରକାଶ ଦାସଙ୍କ ସହିତ, ସେ ଟାଟାକୁ ଏଠୁ ହଟାଯାଉ। ଲୋକ ଘରେ ଘରେ କାନ୍ଦିଲେଣି। ଏ କାନ୍ଦ ନୁହଁ, ଲୁହ ନୁହଁ, ଏଟା ରକ୍ତ ପଡ଼ିବ ତମ ଉପରେ। ଟାଟାକୁ ଓଡ଼ିଶାରୁ କେବେ ହଟାଯିବ, ସେ ଜବାବ ଦାବିରେ, ଚାରୋଟି ମୁଖ୍ୟ ଦାବିରେ ଆଜି ଜିଲ୍ଲାପାଳ ଘେରାଉ ହେଲା। ଏ ଲଢ଼େଇ ଆଗାମୀ ଦିନକୁ ଆହୁରି ଜୋରଦାର ହେବ। କିନ୍ତୁ ଯେହେତୁ ପୁରୀର ସମରାଭ୍ୟାସ ହେଉଛି, ବଡ଼ ବଡ଼ ଅତିଥି ଆସୁଛନ୍ତି, ଏକୁ ଆମେ ସ୍ୱାଗତ କରୁଛୁ ଏବଂ ପୋଲିସ ପ୍ରଶାସନ ଯେଉଁଭଳି ନିଘା ରଖିଛି ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।